ଆଇତିପୁର ପଞ୍ଚାୟତ ବିଲବଳରାମପୁର ଅଙ୍ଗନବାଡ଼ିରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ସୂଚନା ଅଧିକାରୀ କର୍ମୀ। ଦିଦି ଦେଇଥିବା ତଥ୍ୟରେ ତାଳମେଳ ନାହିଁ। ସୂଚନା କର୍ମୀଙ୍କ କହିବା ଅନୁସାରେ 6 ମାସରୁ 3 ବର୍ଷର ଓ 3 ବର୍ଷରୁ 6 ବର୍ଷ ଶିଶୁଙ୍କ ନାମ 2-3 ଥର ଜନ୍ମର ଲେଖାଯାଇଛି। ଏ ଦିଦିଙ୍କ ପାଗଳାମି ନା ସରକାରଙ୍କ କାଗଜପତ୍ରକୁ ବେଖାତିର? ଏଥିରେ ଆହୁରି ବି କିଛି ତଥ୍ୟ ମିଳିଛି, ଯାହାର ପ୍ରସୂତି ଶିଶୁ ଓ ବଣ୍ଟନ ହେଉଥିବା ସାମଗ୍ରୀର ଲେଖା ଦେଇଥିବା ହିସାବରେ କିଛି ତାଳମେଳ ମିଳୁନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଆରଟିଆଇ ତଥ୍ୟ ଓ ସୂଚନା ମାଗିଥିବା ବ୍ୟକ୍ତି। ଆଉ କିଛି ସଂଗ୍ରହିତ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଅଛି ଘରେ ସରକାରଙ୍କର ସାମଗ୍ରୀ ରଖିବା ଏବଂ ମନ ଇଚ୍ଛା ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ସାମଗ୍ରୀ ଦେଇ ଅନ୍ୟ ସାମଗ୍ରୀର ଲେଖା ଲୋକଙ୍କ ଅଜ୍ଞାତରେ ରଖିବା, କୁକୁଡ଼ା ଫାର୍ମ ଭଳି ଦେଖାଯାଉଥିବା ଗୃହରେ ଶିଶୁମାନଙ୍କୁ ଅପରିଷ୍କାର ଜାଗାରେ ବସାଇବା, ଏମିତି କିଛି ଭିଡିଓ ଆସିଛି ସାମ୍ନାକୁ। ତେବେ ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଆମର ଖବର ପ୍ରସାରଣ କାହାକୁ ହଇରାଣ ନୁହେଁ କି ଅସୁବିଧା ପାଇଁ ନୁହେଁ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚୁନଥିବାରୁ ଦେଖିବାକୁ ମିଳୁଛି। ତେବେ ଖବର ପ୍ରସାରଣ ପରେ ଏଭଳି କର୍ମୀଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବି ବାକି ରହିଲା।
ବିଲବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସୂଚନା ମାଗିଥିଲି, କିନ୍ତୁ ସେ ସୂଚନାର କୌଣସି ତାଳମେଳ ରହୁନାହିଁ। 3 ମାସରୁ ଯେଉଁ ଆମର ରହିଛି, 6 ମାସରୁ 3 ବର୍ଷ ଭିତରେ ଯେଉଁ ପିଲାମାନଙ୍କର ସେମାନେ ଜନ୍ମ ତାରିଖ ସମ୍ପୂର୍ଣ୍ଣ ଭାବରେ ଭୁଲଭାଲ ରହିଛି। ପ୍ରଥମ ଜାନୁଆରୀ ମାସରେ ଯଦି ସେମାନଙ୍କ ଜନ୍ମ ତାରିଖ ମେନସନ୍ ହେଉଛି, ସେଇଟା ଫେବୃଆରୀ ମାସରେ ସେଇଟା ଭୁଲଭାଲ ହେଇଯାଉଛି।
ବିଲବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସୂଚନା ମଗାଇଥିଲି। ସେ ଯେଉଁ ସୂଚନା ଦେଇଛନ୍ତି, ବିଭ୍ରାନ୍ତିକର ସୂଚନା ଦେଇଛନ୍ତି। ସେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ଗୋଟିଏ ପିଲା 2014 ମସିହାରେ ଜନ୍ମ ହେଇଛି, ଜନ୍ମ ତାରିଖ ବର୍ଷ ପରିବର୍ତ୍ତନ କରିକି ପୁଣି ସେଇ ପିଲାଙ୍କୁ 2015 ମସିହା, 2017 ମସିହା ଏହିପରି ଭାବରେ ଜନ୍ମଗ୍ରହଣ କରାଇଛନ୍ତି। ଏହି କଥା ଯେତେବେଳେ ତାଙ୍କୁ ପଚରାଯାଇଛି, ସେ କହୁଛନ୍ତି ଯେ କି ପ୍ରତିବର୍ଷ ସେଇ ପିଲା ଜନ୍ମ ହେଉଛି ଆଉ ସିଏ ତଥ୍ୟ ଭୁଲ ଇଏ କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କି ପ୍ରତିବର୍ଷ ଆପଣ ଦେଖନ୍ତୁ, ଯେଉଁ କପିରେ ଦେଖନ୍ତୁ ଯେ କି ପ୍ରତିବର୍ଷର ଯେଉଁ ପିଲାମାନଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଠିକ୍ ଥିବାବେଳେ ପରିବର୍ତ୍ତନ ହେଇଛି ଜନ୍ମ ତାରିଖ ଆଉ ଜନ୍ମ ବର୍ଷର। ତେଣୁକରି ଏଠି ଲାଗୁଛି ଯେ କି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି।
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.